ନମସ୍କାର, ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ସୁଦାମ ବାରିକ। ଦୁଇ ପୁଅ ଓ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବାପାକୁ ସାହାଯ୍ୟର ହାତ ବଢ଼ାଇଲେ ଆସୁଛି ମୋ କାଳିଆ ସୁନା ଗୃପ ଅଫ୍ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ପଞ୍ଚାୟତର ସିଙ୍ଗିରି ଗ୍ରାମର ପ୍ରମୋଦ ମଲ୍ଲିକ, ଯିଏକି କିଛି ଦିନ ତଳେ ଏକ ଛୋଟିଆ ବ୍ୟବସାୟ କରି ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ତାଙ୍କର କିଛି ଦିନ ପୂର୍ବେ ଦୁର୍ଘଟଣା ଘଟିବାରୁ ସେ ଏବେ ନିରୁପାୟ। କିଛି ଦିନ ତଳୁ ପତ୍ନୀ ମଧ୍ୟ ହାତ ଛାଡ଼ି ଚାଲି ଯାଇଥିଲେ ଆରପାରିକୁ ଓ ସାଙ୍ଗରେ ମଧ୍ୟ ଦୁଇଟି କୋମଳମତୀ ଶିଶୁଙ୍କୁ ଛାଡ଼ି ଯାଇଛନ୍ତି। ପ୍ରମୋଦ ମଲ୍ଲିକଙ୍କ ଦୁର୍ଘଟଣା ଘଟିବା ପରେ ଏବେ ତାଙ୍କର ଦୁଇଟି ଶିଶୁପୁତ୍ର ପଢ଼ାଲେଖା ସମୟରେ ଏବେ ଏ ସହରରୁ ସେ ସହର ବୁଲି ବୁଲି ପରିବା ବିକୁଛନ୍ତି ଓ ବାପାଙ୍କର ଚିକିତ୍ସା ଅଳ୍ପ ବହୁତ ମଧ୍ୟ କରୁଛନ୍ତି। ଏ ଖବର ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସୁଛି ମୋ କାଳିଆ ସୁନା ଗୃପ ଅଫ୍ ଓଡ଼ିଶା ତରଫରୁ ତାଙ୍କର ଚିକିତ୍ସା ନିମନ୍ତେ କିଛି ଅର୍ଥ ସାହାଯ୍ୟ କରିଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ପିଣ୍ଟୁ ପ୍ରଧାନ, ସଭାପତି ପ୍ରତାପ ଦାସ, ଗୌତମ ପରିଡ଼ା, ରଞ୍ଜନ ବେହେରା, ନିଗମାନନ୍ଦ ମହାନ୍ତି, ସୁବାସ ଜେନା ପ୍ରମୁଖ ଯୋଗଦେବା ସହିତ ତାଙ୍କର ଆରୋଗ୍ୟ କାମନା କରିଥିଲେ। ମହାକାଳପଡ଼ାରୁ ଜନ୍ମଜୟ ବଲିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତା ଭିତରେ ଆମେ ଚେଷ୍ଟା କରୁଛୁ ସରକାରୀ ସହାୟତା କେମିତି ମିଳିବ ଆପଣଙ୍କ କଥାକୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା।
ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ଆସି ସାରିଲା ପରେ ଏଇ କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଆସି ପହଞ୍ଚିଯିବୁ।
ତା ଭିତରେ ଆମେ ଚେଷ୍ଟା କରୁଛୁ ସରକାରୀ ସହାୟତା କେମିତି ମିଳିବ ଆପଣଙ୍କ କଥାକୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା।
ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ଆସି ସାରିଲା ପରେ ଏଇ କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଆସି ପହଞ୍ଚିଯିବୁ।
ତା ଭିତରେ ଆମେ ଚେଷ୍ଟା କରୁଛୁ ସରକାରୀ ସହାୟତା କେମିତି ମିଳିବ ଆପଣଙ୍କ କଥାକୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା।
ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ଆସି ସାରିଲା ପରେ ଏଇ କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଆସି ପହଞ୍ଚିଯିବୁ।
ତା ଭିତରେ ଆମେ ଚେଷ୍ଟା କରୁଛୁ ସରକାରୀ ସହାୟତା କେମିତି ମିଳିବ ଆପଣଙ୍କ କଥାକୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା।
ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ଆସି ସାରିଲା ପରେ ଏଇ କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଆସି ପହଞ୍ଚିଯିବୁ।
ତା ଭିତରେ ଆମେ ଚେଷ୍ଟା କରୁଛୁ ସରକାରୀ ସହାୟତା କେମିତି ମିଳିବ ଆପଣଙ୍କ କଥାକୁ ଆମେ ସୋସିଆଲ ମିଡ଼ିଆ ଦ୍ୱାରା।
ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ଆସି ସାରିଲା ପରେ ଏଇ କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଆସି ପହଞ୍ଚିଯିବୁ।